ଦେଖନ୍ତୁ ସାଙ୍ଗମାନେ, ଭିକାରୀ ଆଉ ଶଶୀର ବହୁତ ଜବରଦସ୍ତ କମେଡି।
କଣ ଜାଣିବି କହୁନ? ଶୁଣ ଶୁଣ ଡାକୁଛ, ମୁଁ ତମ ପାଖକୁ ଯାଉଛି, ତମେ ଚୁପ୍ ହେଇଯାଉଛ, ମୁଁ କେମିତି ଜାଣିବି?
ଚୁପ୍ ରହିବାକୁ ମୁଁ ବାଧ୍ୟ ହେଉଛି।
କାହିଁକି?
ଆଉ ମୁଁ କଥାଟା ନିରଳା ପାଇଲେ ତ ମୁଁ ଟିକେ କହନ୍ତି। କଥାଟା ମୁଁ ନିରଳା ଟିକେ ପାଇଦେବି, କଥାଟା ଆରମ୍ଭ କରିଦେବି, ଶଳା ସେ କମିନା ଆସିବ, ଏଣ୍ଡ ଭଳିଆ ମୁଣ୍ଡ ଟେକିଦେବ।
କମିନା ଫେବେ କୁଆଡ଼େ ଯାଇଛି କି?
ଭାଇ।
ହଁ।
ସେଦିନ ଦେଖା ହେଲା ପ୍ରଥମ ଦିନ, ମୁଁ କ'ଣ କହିଲି? ମୁଁ କହିଲି, ମାଉସୀ ନମସ୍କାର କର। ତମେ ତାଙ୍କୁ ଭାଇ ଡାକୁଛ କ'ଣ? ମୁଁ ସୁଇସାଇଡ୍ କରିଦେଲେ ତମ ମନ ଶାନ୍ତି ହେବ?
ନା ନା ନା।
ମୁଁ ତାକୁ ପକେଟରୁ ଟଙ୍କା ଦେଇକି ପଠେଇ ଦେଇଛି। ମୁଁ କହିଲି ଯା।
କୁଆଡ଼େ?
ହୋଟେଲକୁ ଯାଇଛି। ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଏ। ମୁଁ କହିଲି ଆଜି 2ଥର ଡବଲ ଅଣ୍ଡା ଖାଇବୁ, 2ଥର ଅରୁଆ ଭାତ ଖାଇବୁ, ଯାହା ପଇସା ଖର୍ଚ୍ଚ ନେଇ ଯା ଯା। ଏତେ ଗୋଟେ ଚାନ୍ସ ଆସିଛି, ଗୋଟେ ଦିଅ।
ମୁଁ ତ ତମକୁ ଚାନ୍ସ ଦେବାକୁ ରାଜି, ହେଲେ ତମେ ତ ଚାନ୍ସ ନେଇ ପାରୁନା।
ବ୍ୟାଡ୍ ଲକ୍ ଶଳା, ମୁଁ କ'ଣ କରିବି? ତମେ ଦବାକୁ ରାଜି ଅଛ, ମୁଁ ନେଇପାରୁନି। ସେଟା କମିନା ତ ସବୁ ଭଣ୍ଡୁର କରିଦେଉଛି। ଆଉ ସବୁବେଳେ ରାତିରେ ମୋ କବାଟ ଆଗ ପଟ ଦେଇ ଦେଇ ପଳେଇବ। ଆଉ ମୁଁ ଆସିପାରେ, ମୁଁ କାଲି ଦେଖିଲାକୁ ତା ମନେ ନାହିଁ, କବାଟ ଦେଇନି। ମୁଁ ଦେଖିଲା ମୋ କବାଟ ମେଲା ଅଛି। ମୁଁ ସେଠୁ କବାଟ ଖୋଲିକିରି ତମ କବାଟ ପାଖରେ ଆସି ମୋ ଆଙ୍ଗୁଠି ଆଗରେ ତମ କବାଟକୁ ରମ୍ପ ରମ୍ପ କଲି, ତମେ ଜାଣିପାରିଲନି?
ତମେ କାଲି ରାତିରେ ମୋ କବାଟକୁ ରମ୍ପ ରମ୍ପ କରୁଥିଲ?
ହଁ ବା।
ଆଉ ମୁଁ ତ ଭାବିଲି ତମ କାଇଁଚା କୁକୁରଟା ସେମିତି ରାତିରେ ମୋ କବାଟକୁ ସ୍ଲୋ ସ୍ଲୋ ଟିପା ମାରୁଥିଲ। ଆଉ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି, ମୁଁ କେମିତି ଜାଣିବି?
ହଉ ହଉ, ହେଲା, କାଇଁଚା କୁକୁର ଭାବେ, ବିଲେଇ ଭାବେ, ଯାହା ଭାବୁଛି, ଗୋଟେ ଚାନ୍ସ ମତେ ଦେ। କ'ଣ?
ଦିନଟା ତମେ ଦିନଟାରେ ଏମିତି କହୁଛ?
ଦିନ ଅପେକ୍ଷା ରାତିରେ ଆଉ ଚାନ୍ସ ନାହିଁ। ଶଳା ସେ ଆସିକିରି ଶଳା କମିନା ନଷ୍ଟ କରିଦେଉଛି। ଗୋଟେ ଚାନ୍ସ ପ୍ଲିଜ୍ ଦିଅ।
ମୁଁ କ'ଣ ତମକୁ ଚାନ୍ସ ଦେବି? ତମେ ତ ମତେ ଜମା ଭଲ ପାଉନ।
କିଏ କହୁଛି?
କ'ଣ?
ଛାତି ଫାଟିଯିବ।
ହଁ?
ତମେ କାହିଁ ମାନେ ଭାବୁଛ?
ମୁଁ ତମକୁ କେତେ ଥର ପଚାରିଲିଣି, ଚିଟ୍ ଫଣ୍ଡ ଏଜେଣ୍ଟ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ? ସବୁ ଟଙ୍କା କ'ଣ ଅଫିସରେ ଦେଇଛ? ଆଉ ତମେ ଯେମିତିକା ଚାଲାକ ଲୋକ, ନିଶ୍ଚୟ କିଛି ଟଙ୍କା ରଖିଥିବ। ରଖିଛ ନା? ସତରେ କେତେ ଟଙ୍କା?
ଅନୁମାନ ଠିକ କରିଛ।
କେତେ ଟଙ୍କା?
କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତା ଅବସ୍ଥା ଆସିଗଲା, ତା ଭିତରେ ମୁଁ ଗେରା କରିକି ଟଙ୍କା 5-7 ଲକ୍ଷ ମାରିଦେଲି। କମ୍ପାନୀ ଟଙ୍କା ନେଇଛି ନେଇଛି, ମୋ ପାଖରେ ଟଙ୍କା ଅଛି କିଏ କାହିଁ ଜାଣିବ?
5-7 ଲକ୍ଷ?
ହଁ।
ଏଇ ଏତେ ଟଙ୍କା ତମେ କୋଉଠି ରଖିଛ?
ଆଉ ସବୁ କଥା କହିଦେବି ଆଉ। ମୁଁ କହିବି ଯେ ମୋତେ ଗୋଟେ ଚାନ୍ସ ଦିଅ। ଏ ମୁଁ ତୁମକୁ ଚାନ୍ସ ମାଗୁଛି କାହିଁ?
ଆଉ?
ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି।
ନାଇଁ ନାଇଁ ନାଇଁ।
ମଉସା, ହୋଟେଲ ବାଲା କହିଲା ଯାହା ରୋଷେଇ ସରିନେ ଘଣ୍ଟାକ ବାଦ ଆସିବି।
କବିନା।
ଆଜ୍ଞା।
ତୁ ଗୋଟେ ହାର୍ଟଲେସ୍ ପିଲାଟା ରେ।
ମୁଁ ହାର୍ଟଲେସ୍ ପିଲା?
ହୃଦୟ ବୋଲି ତୋର କିଛି ନାହିଁ।
କ'ଣ ମୋର ହୃଦୟ ନାହିଁ? ତମେ କାହିଁ କଣ୍ଡିସନ ଫେଲ୍ କଲ?
କ'ଣ ମୁଁ କଣ୍ଡିସନ?
ଆଉ କଣ୍ଡିସନ ଫେଲ୍ କଲ, ଆମର କଣ୍ଡିସନ କ'ଣ ଥିଲା?
ଆମର କଣ୍ଡିସନ ହେଲା ମଇନା, ମୁଁ କଣ୍ଡିସନ ଫେଲ୍ କରିଛି କୁହ।
ତମେ ପରା ମତେ ଜାବୁଡ଼ିକି ଧରିଥିଲ।
ମଉସା।
ସେ କଥା।
ତମେ କାହିଁ କଣ୍ଡିସନ ଫେଲ୍ କଲ?
କଣ୍ଡିସନ କ'ଣ?
ଆଉ?
ମୁଁ ଆସି ଘର ଭିତରୁ ପଶି ଆସିଲି, ଦେଖିଲା ବେଳକୁ ତା ମୁହଁଟା ଏମିତି ଫୁଲିଲା ଭଳିଆ ଲାଗୁଛି। ମୁଁ କହିଲି, ଆରେ କ'ଣ ଥଣ୍ଡା ଫଣ୍ଡା ହେଇଗଲା କି? ଭିତରେ ମୁଣ୍ଡଟାକୁ ଚିପିକିରି ଟେମ୍ପରେଚର ମାପୁଥିଲି। ଏଇଟା ସତ ନା କୁହ? ସତ ମିଛ କହିବିନି?
ସତ।
ଏତେ ସତ ମିଛର ପରୀକ୍ଷା ମୁଁ ଦେଇପାରିବିନି। ତମେ ମଉସା ପୁତୁରା ଏଠି ବୁଝା ବୁଝାଉଥାଅ, ମୁଁ ଚାଲିଲି।
ମଇନା, ଏ ମଇନା।
ଏଇ କମିନା।
ଆଜ୍ଞା।
ତୁ କାହିଁ ଏମିତି ହଉଛୁ କାହିଁ କହନି?
କ'ଣ ହଉଛି?
ତ ମୋର ଗୋଟେ ଚାନ୍ସ ଆସିଛି, ମୋତେ ଚାନ୍ସଟା ଦେ। ତୁ କାହିଁ ଏମିତି ହଉଛୁ?
ସତ କଥା କହିବି?
କ'ଣ?
ଆଜି ଯାକେ ମତେ କୋଉଠି ଚାନ୍ସ ମିଳିନଥିଲା, ଚାନ୍ସଟା ମତେ ଏଇଠି ମିଳିଛି। ଏ ଚାନ୍ସଟା ମତେ ଛାଡ଼ି ତମେ ଅନ୍ୟ କୋଉଠି ଚେଷ୍ଟା କରୁନ।
ଏଇ ଶୁଣୁ, ତୋ ହାତ ମୁଁ ଧରୁଛି, ତୁ କଥାଟା ବୁଝୁନୁ କାହିଁକି? ତୁ ତୋର ବୟସ ଅଛି, ତୁ ଅନ୍ୟ ଜାଗାରେ ଚେଷ୍ଟା କଲେ ପାଇପାରିବୁ। ମୁଁ ବୃଦ୍ଧ ବ୍ୟାଚଲର, ପ୍ଲିଜ୍ ମୋତେ ଚାନ୍ସଟା ଦେ, ମୋ ହାତ।
ତମେ କ'ଣ ମୋ ହାତ ଧରୁଛ? ମୁଁ ତମ ଗୋଡ଼ ତଳେ ପଡୁଛି। ଏ ଚାନ୍ସଟା ମତେ ଛାଡ଼ି ଦେଇ ତମେ ଅନ୍ୟ କୋଉଠି ଚେଷ୍ଟା କର।
ମୁଁ ତୋ ଗୋଡ଼ ତଳେ ପଡୁଥିଲି ଶଳା, ତୁ ପଳା।
ହେଇ ହେଲା ରିଙ୍ଗ।
ଭଲ ଲାଗିଥିଲେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ରଙ୍ଗ ନମ୍ବର।
କିଏ ଫୋନ କରିଥିଲା କି?
ସେ ଲୋକ, ଗୋଟେ ଲୋକ, ତୁ କ'ଣ ପାଇବୁ?
ଗୋଟେ ଲୋକ ନା ଜମା କରି ଫୋନ କରିଦେଲା?
କେମିତି ଜାଣିଲୁ?
ଆଉ ଫୋନ ବା ମୁଁ ଜାଣିପାରିଲି।
ମୁଁ ବିଭିନ୍ନ କାମ ରଖିଛି ତା ଭିତରେ। ପୁରା ସେ ପୁରା ମାନେ ସ୍ତ୍ରୀ ଲୋକ ସାଙ୍ଗରେ ମିଶେଇ ଦେଇ ବସ।
ହଁ ବା, ବଢିଆ ପ୍ଲାନ୍ କରୁଛ। ଆଉ କେତେ ଆଉ ଏମିତି ବେଚିତି ହବ?
ରଙ୍ଗ ନମ୍ବର କରିଦେଲି।
ହଁ, ଠିକ କରିଛ, ଠିକ କରିଛ। ତମେ ସିନା ଏମିତି କରୁଛ, ହେଲେ ମୋ ମୋବାଇଲ କି ଗରିଆ ବର ଗଣ୍ଡୁକୁ ପକେଇ
ନାଇଁ, ମୁଁ ଫୋପାଡ଼ି ପାରିବିନି, ମୋର ଅନ୍ୟ କାମ ଅଛି। ମୋବାଇଲ ବହୁତ କାମ ଅଛି।
ଢେର ବେଜିତି ହେଲି ଆଉ ନା, ଏ ଆକୁ ଗଣ୍ଡୁକୁ ନ ପକେଇଲେ ଇଏ ହବନି। ଆଚ୍ଛା ମଉସା, ଶ୍ୱଶୁରର ସମ୍ପତ୍ତି ମିଳିଲା ଟି?
ଇରେ, ତୁ ଆଉ ମୋ ବିଷୟରେ କିଛି ଖବର ରଖିନୁ କିରେ?
ନା ବା।
ହେ, ଆଉ ମୋ ଅବସ୍ଥା ଏଇନା ଖରାପ ହେଲା।
କ'ଣ ହେଇଛି କ'ଣ?
ମୁଁ ଶ୍ୱଶୁର ଗୋଟେ ଘୁଅଖିଆ କାମ କରିଦେଲି।
ଶ୍ୱଶୁର ଘରେ କି କାମ?
ବୁଢ଼ା ଡରରେ ଟଙ୍କା ପୁଳାଏ ଗହଣା ଥୁଆ ହେଇଥିଲା, ଆଉ ଲୋଭ ହେଲା, ଉଠେଇଦେଲି। ଆଉ ଯାଇ ବିକୁଛି ତ ବେକ ସଣ୍ଡାରେ ପୋଲିସ ଧଇଲା, ଆଣି ହାଜର କରିଦେଲା। ପୁରା ବୁଢ଼ା ଏକଦମ ରାଗିକିରି କୋପ ମାନେ ଘରେ ପୁରେଇ ଦଉନି।
ତମର ତ ବେଳା ଖରାପ ଆଉ।
କଣ କରିବ?
ଆଚ୍ଛା ମଉସା।
ବୁଡ଼ିଯିବ।